ରାଧେ ରାଧେ, ଜୟ ଜଗନ୍ନାଥ। ଯେଉଁ କଥା ଆମର ବିଗତ କିଛି ଦିନ ହେଲା ଚାଲୁଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଭାବବାଣୀ। ତ ଭାବବାଣୀ ଭିତର ଦେଇକିରି ଦେଖିବାକୁ ଗଲେ କଣ ହଉଛନ୍ତି ନା, ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ଯେତେବେଳେ କୀର୍ତ୍ତନ କରୁଛନ୍ତି, ସେ କୀର୍ତ୍ତନ ଭିତରେ ତାଙ୍କର ଏ ଯୋଉ ସ୍ଥୂଳ ଶରୀର, ସେ ଯୋଉ ସୂକ୍ଷ୍ମ ଭିତରେ ଆଉ କିଛି ପାର୍ଥକ୍ୟ ରହୁନି, ସେ ଏକୀକାର ହେଇଯାଉଛନ୍ତି। ଯାହାକି କହିଲେ ଭାବିଲେ ହିଁ ଲୋମମୂଳ ଟାଙ୍କୁରି ଉଠେ। ତ ସେ ଯୋଉ ଦିବ୍ୟ ଭାବ, ସେ ଭାବକୁ କେହି କେହି ପୁଣ୍ୟପତି କୁହନ୍ତି। ଆଉ ଆମର ଓଡ଼ିଆରେ ଏଇ ଯୋଉ ପୁସ୍ତକଟି ଛପା ହେଇଛନ୍ତି ପବିତ୍ର ଭାବବାଣୀ। ତ ଆ ଭିତରେ ଆଜି ଗୋଟେ ଭଲ ଜିନିଷର ଖୁଲାସା କରିବା ପାଇଁ ମୁଁ ଯାଉଛି। ତ କେତେ ଜଣ କହୁଛନ୍ତି ଠାକୁରଙ୍କର ସତନାମଟାକୁ କାହିଁକି ତମେ ଏମିତି ପଦାରେ ବ୍ୟାଖ୍ୟା କରୁଛ କି ଗୋପନୀୟ କଥା? ଠାକୁର ତ ନିଜେ କୌଣସି ଜିନିଷକୁ ଗୋପନୀୟ ରଖିନଥିଲେ। ଠାକୁର ଚାହିଁଥିଲେ ସତନାମର ପ୍ରଚାର ପ୍ରସାର ହେଉ, କିନ୍ତୁ ଗୋପନୀୟ ତତ୍ତ୍ୱକୁ ମେନ୍ ପ୍ରଥମ କଥା ହଉଛି ଆମେ ମାନେ ଜାଣିବାକୁ ଚାହିଁଲେନି। ଆଉ ଗୋଟେ ଜିନିଷ, ଯେତେବେଳେ ଜଣ ଚାହିଁଲେ ସେ ତାକୁ କାହାକୁ ଆଉ ପ୍ରଦାନ କରିବାକୁ ବି ଚାହିଁଲେନି। ଯାହା ବି ହଉନା କାହିଁକି, ଠାକୁରଙ୍କର ସେ ଯୋଉ ଦିବ୍ୟ ଭାବଧାରା ଭିତର ଦେଇକିରି କିଛି କଥା ଗୋପନୀୟ ରହିଯାଇଛି। ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶରଣାର୍ଥୀ ବା ତାଙ୍କର ନିଜର ସର୍ବସ୍ୱ, ତାଙ୍କୁ ନିଜର ସର୍ବସ୍ୱ ବୋଲି ମନେ କରିଛନ୍ତି, ସେଇମାନଙ୍କ ପାଇଁ ଏ ଭାବବାଣୀ, ଅନ୍ୟମାନଙ୍କ ପାଇଁ ଏ ଭାବବାଣୀ ନୁହେଁ। କାହିଁକି ନା ଅନ୍ୟ ସମ୍ପ୍ରଦାୟ ଏ ସମ୍ପ୍ରଦାୟକୁ ନିନ୍ଦା କରେ, ଏ ସମ୍ପ୍ରଦାୟ ସେ ସମ୍ପ୍ରଦାୟକୁ ନିନ୍ଦା କରେ, ଏମିତି ସାମ୍ପ୍ରଦାୟିକ ନିନ୍ଦା ଭିତରେ ଦେଇକିରି ଆମେ ଆଜି କଳିର କରାଳ ମୁଖକୁ ଚାଲି ଯାଉଛେ, ଆମର ଉଦ୍ଧାର ହେଇପାରିବ ନାହିଁ। କାହିଁକି ନା ଠାକୁର ଏଠି ଏଭଳି ଭାବରେ ବାଣୀ କହିଲେ, ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଟ, ନିଜର ଇଷ୍ଟ ନିନ୍ଦା ହେଲା ବୁଝିଲୁନି ପାପିଷ୍ଟ। ଆରେ ଭଗବାନ ତ ଗୋଟେ ରେ, ଆରେ ତାର ଭଗବାନ କଣ, ତୋର ଭଗବାନ କଣ? ଭଗବାନ ତ ଏକରେ। ସେଇ କଥା ଭିତରେ ଦେଇକିରି ଆଜି ମହାପ୍ରଭୁ ଶ୍ରୀ ଚୈତନ୍ୟ ଆଉ ନିତ୍ୟାନନ୍ଦଙ୍କ କଥା ବି ଶ୍ରୀ ଶ୍ରୀ ଠାକୁର କହିଛନ୍ତି। କାହିଁକି ନା ସେତେବେଳେ ଯୋଉ ମତଭେଦ ଥିଲା ଧର୍ମ ଭିତରେ ଦେଇକିରି ସେ ଦର୍ଶେଇ ଦେବାକୁ ଚାହିଁଲେ ସିଏ କିଏ। ଏ ଯୋଉ କଥା ଆସିଛନ୍ତି ଗୁରୁ ପରମ୍ପରା ଭିତରେ ଦେଇକିରି, କାହିଁକି ନା ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ ଦୀକ୍ଷା ନେଲେ ଯାହା ପାଖରୁ, ତାଙ୍କ ପରିବାର ଯାହା ପାଖରୁ ଦୀକ୍ଷା ନେଲେ, ସେ କଥା ଅଲଗା କଥା। କାହିଁକି ନା ଦୀକ୍ଷା ଭିତର ଦେଇକିରି ହିଁ ମନୁଷ୍ୟର ଆଗକୁ ମଣିଷ ବଢିପାରେ। ତେଣୁ ଠାକୁର ଆସିଲେ ଦୀକ୍ଷା ଦବା ପାଇଁ, ଦୀକ୍ଷାର ମାନେ ସମ୍ପ୍ରସାରିତ କରିବା ପାଇଁ ଭଲ ଭାବରେ ଚାରିଆଡେ ଯେତେ ଦୂର ଯାଏ ପ୍ରଭୁଙ୍କର ନାମ ଥିବ, ଯେତେ ଦୂର ଯାଏ ଉଚ୍ଚ ସ୍ୱରରେ ଆମେ କୀର୍ତ୍ତନ କରୁଥିବା, ସେତେ ଦୂର ଯାଏ କଳି ଆଉ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ତ ଠାକୁର କହିଥିଲେ, ଗୋଟେ ବଢିଆ ଜିନିଷ କହିଦେଲେ, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇଥାଉ। କାହିଁକି କହିଥିଲେ? ଯଦି ଆମେ ଅହରହ ନାମଟା ମନନ କରିବା, ସେତେବେଳେ କଣ ହୁଏ ନା, ନାହଂ ତିଷ୍ଠାମି ବୈକୁଣ୍ଠେ ଯା ନାହଂ ଯୋଗିନା ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କେଉଁଠାରେ ରୁହେ? ଯୋଉଠି ମୋର ଭକ୍ତ ମୋର ଗାନ କରେ। ଯୋଉଠି ଭକ୍ତ ଗାନ କଲା, ଭଜନ ହଉ ବା ନ ହଉ, ଯଦି ଆମର ଭୋଜନ ଠିକ ରହିବ ତାହେଲେ ଭଜନ ଠିକ ରହିବ। ଆମେ ମାଛ ମାଂସ ପିଆଜ ରସୁଣ ଏସବୁ ଜିନିଷ ଖାଇଲେ ଆମ ଭିତରେ ଭଜନ ଆସିବନି, ସେ ପ୍ରଭୁଙ୍କ ସହିତ ସେଥିରେ ସଂଶ୍ଳିଷ୍ଟ ହବା ପାଇଁ ଆମର ଯୋଗ୍ୟତା ରହିବନି। କାହିଁକିନା ଆମେ ଡଙ୍ଗାରେ ଯଦି ଗୋଟେ ଛୋଟିଆ ଛିଦ୍ରଟେ ହୁଏ, ଡଙ୍ଗା ବି ବୁଡିଯିବାର ସମ୍ଭାବନା ଥାଏ। ତେଣୁ ଟିକେ ଆମର ଚାଲିଚଳନ ଠିକ ଠିକ ରହିଲେ ପ୍ରଭୁଙ୍କର କୃପା ବି ଆମ ଉପରେ ଅନବରତ ବର୍ଷିବ। ବରସୁଛି, କିନ୍ତୁ ଆମେ ରେନିକୋଟ ପିନ୍ଧେଇଛେ ଜାଣିପାରୁ। ତେଣୁ ଠାକୁର ଆସିଲେ ନାମଟା ଅହରହ ଯଦି ନାମ କରିବ, ସେ ନାମ ଭିତରେ ସେ ନାମମୟ ଆସିକି ରହିଯିବେ। ଆଉ ଯେତେବେଳେ ମାୟା ଆସିଲେ, ମାୟା ପତି ଆସିଗଲେ, ସେତେବେଳେ ଆଉ ଆମକୁ ମାୟା ଆଉ ଲାଗିପାରିବନି। ଆମେ ପ୍ରଭୁଙ୍କର ପଦାରବିନ୍ଦରେ ପହଞ୍ଚି ପାରିବା ଅତି ସୁରୁଖୁରୁରେ। କେତେ ସୁନ୍ଦର ଭାବରେ କଥା। ପରମାତ୍ମାଟା କି ଜିନିଷ? ଟ୍ରୁ ସ୍ପିରିଟ ଏବଂ ମାନସ ଗୋଚର, ଦେଖ ତାହାର ଭିତରେ ଶକ୍ତି ଅଛି ଅନ୍ତର୍ନିହିତ। ଦେଖ, ଯେଉଁଟାକୁ କାଳୀ କହୁଛୁ, ଯେଉଁଟାକୁ ରାଧା କହୁଛୁ, ସେଇଟା ଧରିଲେ ହିଁ ଏଇ ସ୍ଥାନରେ ପହଞ୍ଚି ହୁଏ। ଆଉ ବ୍ରହ୍ମ ଧରିଲେ ତ କଥା ହିଁ ନାହିଁ।
ଦେଖ, ଯାହା ଭାବିପାରୁ ତାହା ହିଁ ହୁଏ, ଅନବରତ ଭାବିବୁ ମନରେ ପ୍ରାଣରେ ତାହା ହିଁ ଭାବିବୁ। ଯେତେବେଳେ କାଳୀ କୃଷ୍ଣ ଆଉ କାଳୀ ଅଭିନ୍ନ, ରାଧା ଆଉ କୃଷ୍ଣ ସହିତ ଗୋଟିଏ ତତ୍ତ୍ୱ, ଦୁଇଟି ସ୍ୱରୂପ ଲୀଳା କରିବା ପାଇଁ ନେଇଛନ୍ତି, କିନ୍ତୁ ସେ ହଉଛନ୍ତି ଏକ ଆଉ ଅଭିନ୍ନ। ରାମକୃଷ୍ଣ ପରମହଂସ ଦେଖୁଛନ୍ତି କାଳୀ ଯାଉଛନ୍ତି, ଫେରିଲା ବେଳକୁ କୃଷ୍ଣ ଆସୁଛନ୍ତି। ଯେତେବେଳେ ଏ ଲୀଳା ତାଙ୍କର ଅଛି, ଦେଖିବେ ରାମକୃଷ୍ଣ ଠାକୁର ଯେତେବେଳେ ଜାଣିନଥିଲେ, ସେ କହୁଥିଲେ କୃଷ୍ଣ ଅଲଗା କାଳୀ ଅଲଗା, ତାଙ୍କ ମନ ଭିତରେ ଗୋଟେ ଧାରଣା ଥିଲା। କିନ୍ତୁ ସେ ଧାରଣାଟାକୁ ତାଙ୍କ ମା କାଳୀ ତାଙ୍କୁ ଏଭଳି ଭାବରେ ଇଏ କଲେ ଯେ କି ଗଲାବେଳେ ଯାଉଛନ୍ତି ଦେଖୁଛନ୍ତି ମା କାଳୀ ଯାଉଛନ୍ତି, ଯେତେବେଳେ ଫେରୁଛନ୍ତି ସେତେବେଳେ କୃଷ୍ଣ ଫେରୁଛନ୍ତି। ସେଇଠି ସେ ଜାଣିଲେ କୃଷ୍ଣ ଆଉ କାଳୀ ଏକ ଅଭିନ୍ନ। ଠାକୁରଙ୍କର ଲୀଳା ଆମେ ଉପର ଠଉଣିଆ ଭାବରେ କିଛି ବୁଝିଦେଲେ ହବନି, ଭିତର ନେଇକରି ଗଭୀରକୁ ଯାଇକରି ଗୁରୁଙ୍କର ଶରଣାପନ୍ନ ହେଇକରି ବୁଝିଲେ ହିଁ ସବୁ କିଛି ଆମେ ବୁଝିପାରିବା। ଦେଖ ଏଇ ବ୍ରହ୍ମଟା କି ଜିନିଷ? ବ୍ରହ୍ମ ସବୁ ଜିନିଷ ଗୁଡ଼ିକୁ ଦେଖିପାରନ୍ତି, କିନ୍ତୁ ଜିନିଷ ଗୁଡ଼ିକ ବ୍ରହ୍ମଙ୍କୁ ଦେଖିପାରନ୍ତି ନାହିଁ। କାହିଁକି ନା ସିଏ ହଉଛନ୍ତି ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ ବ୍ରହ୍ମ ଚୈତନ୍ୟ, ଆଉ ସବୁ ମାୟାରେ। ଦେଖ, ସେଠାକୁ ଯିବାକୁ ହେଲେ ଏକାନ୍ତରେ ହିଁ ଇଚ୍ଛା ହେଲେ ହିଁ ହେଲା, ଯେଉଁ ପଥ ଦେଇ ଯାଅ ନା କାହିଁକି। ଠାକୁର ଏଠି କ୍ଲିୟର କରିଦେଲେ, ଯେଉଁ ପଥ ଦେଇକରି ଯାଅ ନା କାହିଁକି। ଯଦି ସେଇ ଯୋଉ ବ୍ରହ୍ମଙ୍କୁ ପାଇବାକୁ ହେଲେ ତା ପୂର୍ବରୁ କହିଥିଲେ, ଯେଉଁଟାକୁ ରାଧା କହୁଛୁ ସେଇଟାକୁ ଧରିଲେ ହିଁ ଏଇ ସ୍ଥାନରେ ପହଞ୍ଚି ହୁଏ। କ୍ଲିୟର ବାଣୀ, ଯେଉଁଟାକୁ ରାଧା କହୁଛୁ। ତେଣୁ ଆମେ ରାଧାଙ୍କର ଶରଣାପନ୍ନ ହେଇକିରି ଠାକୁର ଯୋଉ ଆସିଲେ ଗୋଟେ ସ୍ୱରୂପ ଜ୍ଞାନୀ ସେ ଠାକୁର ଅନୁକୂଳ ଚନ୍ଦ୍ର। ଯେତେବେଳେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୂପରେ ଆସିଲେ, ସେତେବେଳେ ଗୋଟେ ଭଲ ଶିକ୍ଷା ଯାହାକି ଠାକୁର ନିଜେ ଶିକ୍ଷା ଦେଇଗଲେ କଣ ନା, ସେତେବେଳେ ଭାବ ବିହଳିତ ହେଇକି ସେ ଯୋଉ ନାମ ଭିତରେ ମଜି ଯାଉଥିଲେ, ସେତେବେଳେ ହିଁ ସେ ଏକୀକାର ହେଇଯାଉଥିଲେ, ସ୍ଥୂଳ ସୂକ୍ଷ୍ମ ଏକ ହେଇଯାଉଥିଲେ। ସେତେବେଳେ ତାଙ୍କ ବାଟରୁ ଅନବରତ ଭାବବାଣୀ ବାହାରୁଥିଲା। ତେଣୁ ଏଇ ଯୋଉ ଜିନିଷ ରାଧାରାଣୀକୁ ଧରିଲେ ହିଁ ବ୍ରହ୍ମଙ୍କ ପାଖରେ ପହଞ୍ଚିବ, ତା ବିନା ଆଉ ଦ୍ୱିତୀୟ ବାଟ ହିଁ ନାହିଁ। ଆଉ କଣ ନା, ସେଠାକୁ ଯିବାକୁ ହେଲେ ଏକାନ୍ତ ଇଚ୍ଛା ହିଁ ହେଲେ ହେଲା, ଯେଉଁ ପଥ ଦେଇ ଯାଅ ନା କାହିଁ, ତମେ ଯେକୌଣସି ବାଟ, ଗୋଟେ ଜାଗାକୁ ବିଭିନ୍ନ ପ୍ରକାର ବାଟ ଦିଗରୁ ବାଟ ପଡିଛି, ଆମର କିନ୍ତୁ ଲକ୍ଷ୍ୟ ରହିବା ଦରକାର ମୁଁ ସେଇଠି ପହଞ୍ଚିବି ବ୍ରହ୍ମଙ୍କ ପାଖରେ। ବ୍ରହ୍ମ ମାନେ ସେଇ ଭଗବାନ ବା ପରମ ପିତାଙ୍କ ପାଖରେ, ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବା, ତାଙ୍କୁ ଟିକେ ଦର୍ଶନ କରିବା, ମନ୍ଦିର ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଆମେ ବିଲ ପଟ ଦେଇ ଗଲେ ଚଳିବ, ରାସ୍ତା ପଟ ଦେଇ ଗଲେ ଚଳିବ, କି କାହାର ବାରିପଟ ଦେଇ ଗଲେ ଚଳିବ, କିନ୍ତୁ ଆମକୁ ଯୋଉଟା ସହଜ ହବ ଆମେ ସେଇ ବାଟ ଦେଇକିରି ଯିବାଟା ହିଁ ସମସ୍ତେ ଚାହାନ୍ତି। ଦେଖ ଦେଖରେ, ଏଇ ଦେଖ କେତେ ଗୁଡ଼ିଏ ତମ ଅଛି ଓ ସତ୍ୱର ରୂପଧାରୀ ସର୍ବନାଶ କରିବାର ଯମ। ଦେଖ ବୋଧ ହୁଏ ସତ୍ୱ। ଜାଣିଛୁ ସେଇ ଅର୍ଜୁନର ପ୍ରଥମ ଭାବ ଦେଖିବାକୁ ଗଲେ ସତ୍ୱ, କିନ୍ତୁ ଘୋର ତମ, ମୋର ମାରିବାର ଶକ୍ତି ନାହିଁ, ଏଣୁ ମାରି କଣ କରିବି, ଇଚ୍ଛା କରିଲେ ମାରି ପକାଇପାରେ, ମାରିଲେ ନାହିଁ, ସେଇଟା ହିଁ ସତ୍ୱ। ଏଇଠି ଆସିଗଲା ଗୀତା। ତେଣୁ ଆମେ ଯଦି ଗୀତା ନ ପଢିବା, ଠାକୁରଙ୍କର ଏଇ ଯୋଉ ଭାବବାଣୀର ଏଇ ଯୋଉ କଥାଟି ସତ୍ୱ ରଜ ତମ ବା ଅର୍ଜୁନ ଯେଉଁ କହୁଥିଲେ ମୁଁ ମାରି ଦେଇପାରେ କିନ୍ତୁ ମୁଁ ମାରିବିନି, କାହିଁକି ଏମାନଙ୍କୁ ମାରି, ମୋର ଜ୍ଞାତି ବନ୍ଧୁବାନ୍ଧବ କୁଟୁମ୍ବ ଏମାନେ ସବୁ, ଏମାନଙ୍କୁ ମାରିକିରି ମତେ କି ସୁଖ ମିଳିବ? ତାଙ୍କ ଭିତରେ ଯୋଉ ତମ ଗୁଣ ସତ୍ୱ ଗୁଣ ଯୋଉ ତାଙ୍କ ଭିତରେ ଝଗଡା କରି ବସୁଛନ୍ତି ସେଠି, ମୁଁ ତାପରେ ସେ ପ୍ରଭୁଙ୍କ ଉପରେ ଛାଡି ଦେଇଛନ୍ତି, ନିଜ ଭିତରେ ଆଉ ପାରିଲେନି କଣ କରିବା ଉଚିତ ହେବ କଣ କରିବା ଅନୁଚିତ। ତେଣୁ ଆମେ ଯଦି ଗୀତା ନ ପଢିବା ତାହେଲେ ଠାକୁରଙ୍କର ଯୋଉ ଭାବବାଣୀ କେମିତି ପଢିବା? କିଛି ଲୋକ କହନ୍ତି ସତ୍ୟାନୁସରଣ ପଢ, ନାରନୀତି ପଢ, ଆଉ ଠାକୁରଙ୍କର ଯେତକ କଥା ପଢ, ଅନ୍ୟ କିଛି ପଢିବା ଆବଶ୍ୟକ ନାହିଁ। ଆରେ ଯଦି କିଛି ନ ପଢିବ ତାହେଲେ ଠାକୁରଙ୍କର ଏଇ ଯୋଉ ଭାବବାଣୀ, ଯୋଉ ଭାବର କଥା, ଠାକୁରଙ୍କର ଯୋଉ ଲୀଳା କଥା, ସେଇଟା ବୁଝିବ କେମିତି? ବୁଝି ହବନି। ଆଉ ଯୋଉମାନେ କହନ୍ତି ଏଇଗୁଡା ପଢ ସେଗୁଡା ପଢନି, ସେ ହଉଛନ୍ତି ଆପଣମାନଙ୍କୁ ଅଜ୍ଞାନ ଅନ୍ଧକାର ଭିତରେ ହିଁ ରଖିଦେବାକୁ ଚାହାନ୍ତି। ଯଦି ଜ୍ଞାନର ଆଲୋକ ଦରକାର ତାହେଲେ ଗୀତା ଭାଗବତ ଜୀବନରେ ନିଶ୍ଚିତ ଭାବରେ ଦରକାର, ନହେଲେ ଜାଣି ହବନି, ବୁଝି ହବନି। ଏ ଭାବବାଣୀ ପୁସ୍ତକକୁ ଏମିତି ଆମେ ଧରିକିରି ବସିବା କେବେ ହେଲେ ବୁଝିପାରିବାନି।
ତେଣୁ ଗୀତା ଭାଗବତ ନିହାତି ଆବଶ୍ୟକ। ଦେଖ, ସତ୍ତାଟାର ଭିତରେ ପୂର୍ଣ୍ଣ ଶକ୍ତି ଥାଏ, କିନ୍ତୁ ଶାନ୍ତ। ଏକମାତ୍ର ପରମ ବ୍ରହ୍ମ ଆଉ ଏକମାତ୍ର ପରମ ବ୍ରହ୍ମ ସତ୍ୟ, ଆଉ ସବୁ ମିଥ୍ୟା। ଯେଉଁଟା ଧରିବୁ ବିଶ୍ୱାସ କରିଲେ ସେଇଥିରେ ହିଁ ନେଇଯାଇପାରେ। ବିଶ୍ୱାସ କରିଲେ ହିଁ ସବୁ ହୁଏ। ଯେତେ ଦିନ ବିଶ୍ୱାସ ନ ହୁଏ ସେତେ ଦିନ ହିଁ ଜୀବର ଯିବା ଆସିବା। ମାନେ ବିଶ୍ୱାସ ମାନେ ଯେପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ସହିତ ସଂଶ୍ଳିଷ୍ଟ ନ ହେଇଛେ, ଯୋଗସୂତ୍ର ଆମର ନ ହେଇଛି, ଆମେ ମିଶି ଯାଇନେ, ସେ ପର୍ଯ୍ୟନ୍ତ ଯିବା ଆସିବା ମାନେ ଜନ୍ମ ହେଲେ ମୃତ୍ୟୁ ହବ, ପୁଣି ଆଉ ଗୋଟେ ମାର ମାତୃ ଗର୍ଭରେ ଆସିବା, ପୁଣି ଗୋଟେ ପୃଥିବୀ ମାତ୍ରାର ଗର୍ଭରେ ପୁଣି ଲୀନ ହେବା। ଏମିତି ଆମର ପୁନରଭିଜନନ, ଆଉ ଥରେ ଜନ୍ମ ହବା, ଆଉ ଥରେ ମରିବା, ଆଉ ଜନ୍ମ ମୃତ୍ୟୁର ଚକ୍ରରେ ବୁଲୁଥିବା। ପରମାତ୍ମା ଘୋର ବିକାର ହେଲେ ବ୍ରହ୍ମଭାବଟି ଜଗାଇ ଦେଇ ପାରିଲେ ହିଁ ପରିଷ୍କାର। ଏ ବ୍ରହ୍ମଭାବ କିଭଳି ଭାବରେ ଜାତ ହେବ, ଗୋଟେ ଗୂଢ଼ ତତ୍ତ୍ୱ ଏଇ ଆଜିର ଟପିକ, ତେଣୁ ଟିକେ ମନ ଧ୍ୟାନ ଦେଇ ଶୁଣିବେ। ଘୋର ବିକାର ହେଲେ ହିଁ ବ୍ରହ୍ମ ଭାବଟି ଜଗାଇ ଦେଇ ପାରିଲେ ହିଁ ପରିଷ୍କାର। ଆମ ଆଖି ଆଗରେ ଆମେ ଯଦି କଳା ଚଷମାଟେ ପିନ୍ଧିବା ସବୁ କଳା ଦେଖାଯିବ। ଯଦି ଗୋଟେ ସଫା ଧଳା କାଚ ଚଷମାଟେ ପିନ୍ଧିବା କଣ କରିବା, ସବୁ ପରିଷ୍କାର ଦେଖାଯିବ। ତେଣୁ ସେ ଯୋଉ ଆମର ଯୋଉ ଚକ୍ଷୁଟା କେତେବେଳେ ପରିଷ୍କାର ହବ ନା, ଯେତେବେଳେ ଘୋର ବିକାର ହେଲେ ହିଁ ବ୍ରହ୍ମ ଭାବଟି ଜଗାଇ ଦେଇପାରିଲେ ହିଁ ପରିଷ୍କାର। ଯୋଉ ବ୍ରହ୍ମଙ୍କର ଭାବ, ଭଗବାନଙ୍କର ଯୋଉ ନବଧା ଭକ୍ତି ଅଛି, ସେ ଭକ୍ତି ଭାବ ଯେତେବେଳେ ଆସିଯିବ, ବ୍ରହ୍ମ ଭାବଟି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ପାଇଁ ଯେତେବେଳେ ଆମର ଚିନ୍ତା ଚେତନା ଆସିଯିବ, ସେତେବେଳେ ହିଁ ମୁଁ ସବୁ ପରିଷ୍କାର ଦେଖାଯିବ। ସେଇଟା କେତେବେଳେ ହବ ନା ଘୋର ବିକାର ହେଲେ। ବିକାର ଏ ମୋର ମୁଁ ତାକୁ କାଢି, ଯୋଉଟାକୁ ମୋର ଆଉ ମୁଁ ବୋଲି କହୁଛ, ତା ପ୍ରତି ଆଉ ଗୋଟେ ବିତୃଷ୍ଣା ଭାବ ହେଇଯାଇଥିବ, ବିତୃଷ୍ଣା ଉପରେ ବି ବିତୃଷ୍ଣା ଭାବ ହେଇଯାଇଥିବ। ଏଇଟା ସବୁ ଯୋଗ ବିଷୟ ଅଛି, କିଭଳି ଭାବରେ ଏସବୁ ହବ, ଯାହାକି ଆମର ଗୀତା ଭିତରେ ଦେଇକିରି ସବୁ ଲେଖା ଅଛି। ତେଣୁ ଏଇଟା ହଉଛି ଗୋଟେ ଡିପି ୱାର୍କ ପରି, ଆମେ ଏଇଟାକୁ ଜାଣିବା ବୁଝିବା। ବହୁତ ସାଧୁ ସନ୍ଥ ଗୁରୁ ଭଗବାନ ରୂପୀ ବି ବିଭିନ୍ନ ରୂପରେ ଆସନ୍ତି। ଆମେ ସାଧାରଣ ମନୁଷ୍ୟ, ଅବଜାନନ୍ତି ମାଂ ମୂଢା ମାନସିଂ ତନୁମାଶ୍ରିତ ପରମଂ ଭାବମଜାନନ୍ତ ମମ ଭୂତ ମହେଶ୍ୱର। ତେଣୁ ଈଶ୍ୱର କେତେବେଳେ କେଉଁ ରୂପରେ ଆସନ୍ତି ଆମେ ଜାଣିନେ। କେହି କେହି କୁହନ୍ତି ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ଭଗବାନ କୃଷ୍ଣଙ୍କର ଅବତାର, କେହି କେହି କୁହନ୍ତି ସେ ଜଣେ ସାଧାରଣ ମନୁଷ୍ୟ, କେହି କେହି କୁହନ୍ତି ଏ ଲୋକମାନେ ମୂର୍ଖ, ତାଙ୍କୁ ଭଗବାନ କରି ବସିଛନ୍ତି। ଯିଏ ଯାହା ବି କହୁନା କାହିଁକି, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେ। ଯେ ମତେ ଯେ ଭାବେ ପୂଜଇ ମୁଁ ତାକୁ ସେ ଭାବେ ମିଳଇ। ସେତେବେଳେ ବି ସେଇ ରାମଙ୍କୁ ଲୋକମାନେ ବି ସେତେବେଳେ ଠାକୁର ବୋଲି ଗ୍ରହଣ କରିନଥିଲେ। ସେ କୃଷ୍ଣକୁ ବି, ହେ ଇଏ କଣ ମୋ ଠାକୁର, ଇଏ ପୁରା ଗୋପବାଳଙ୍କ ସାଙ୍ଗରେ ମିଶିକି ଚୋରି କରୁଛି। ହେ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନಂ ଯଦୁକୁଲ ଗୌରಂ ଅନେକ ଜନ୍ମ ଧିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ହଁ, ସେ ଚୋର କଣ ଚୋରି କରନ୍ତି? ସମସ୍ତ ପାପ, ସମସ୍ତ ପାପକୁ ହିଁ ସେ ହରଣ କରି ନିଅନ୍ତି। ସେଥିପାଇଁ ହରି ସେତେବେଳେ ତାଙ୍କୁ କେହି ସାଧାରଣ ମନୁଷ୍ୟ ଭାବି କେହି ଜ୍ଞାନ କରିଥିଲେ। ତାଙ୍କର ପରମ ଭାବଟା କେହି ଜାଣିପାରନ୍ତି। ଯେଉଁମାନେ ପରମ ଭାବ ଜାଣନ୍ତି ସେଇମାନେ ହିଁ ବିଶ୍ୱାସ କରନ୍ତି, ସେଇମାନଙ୍କ ପାଇଁ ହିଁ ଭାବବାଣୀ କଥା, ଅନ୍ୟଥା ଅନ୍ୟମାନେ ନ ଶୁଣିବାଟା ହିଁ ଭଲ। ସେଇ ଅଜ୍ଞାନ ଅନ୍ଧକାର ଭିତରେ ଡୁବିକି ରହିଥାନ୍ତୁ, ପୁଣି ବାରମ୍ବାର ଜନ୍ମଗ୍ରହଣ କରୁଥାନ୍ତୁ, ମୃତ୍ୟୁ ହଉଥାଉ। ଠାକୁରଙ୍କର ଆଉ ଗୋଟେ ଜିନିଷ ହଉଛି, କଥା ଭିତରେ ଦେଇକରି ଯିବି, କିନ୍ତୁ ଟିକେ ଗୋଟେ କଥା, ଯେଉଁମାନେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି ତ ସେମାନେ ପାରୁ ପର୍ଯ୍ୟନ୍ତ ସତ୍ସଙ୍ଗ ଯିବା, ସତ୍ସଙ୍ଗରେ ବସିବା, ଫାଲତୁ ଆଲୋଚନା ନ କରି ଠାକୁରଙ୍କର ଲୀଳା, ଠାକୁରଙ୍କର ଗୁଣ, ଠାକୁରଙ୍କର ଭାବ ବିଷୟରେ କଥୋପକଥନ ହବା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା, ରାଧାରାଣୀଙ୍କର କଥା, କୃଷ୍ଣଙ୍କର କଥା, ଜଗତର ନାଥ ଜଗନ୍ନାଥଙ୍କର କଥା, ରାମଚନ୍ଦ୍ରଙ୍କର କଥା, ଭଗବାନଙ୍କର ଯେଉଁ ଲୀଳା ଆସିଥିଲେ, ଲୀଳା କରିଥିଲେ, ବିଭିନ୍ନ ପ୍ରକାର ଲୀଳାଙ୍କର କଥା ଗୁଣ ଏସବୁ ଆଲୋଚନା କରିବ। ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଯାଇଛି, ଅନ୍ୟ କୌଣସି ଦେବାଦେବୀଙ୍କର କଥା ଆଲୋଚନା କରିବି ନାହିଁ। ଆଉ ଯଦି ଦେବାଦେବୀଙ୍କର କଥା ଆଲୋଚନା କରିବ ନାହିଁ, କାହା ଝିଅକୁ କିଏ ନେଇକି ପଳେଇଲା, ଷ୍ଟାର କଣ, ସିଏ କଣ, କାହା ଜମିକି କିଏ ମାଡ଼ି ବସିଲାଣି, ଯେତେକ ସବୁ କନ୍ଦଳ ଜିନିଷ ଯୋଉଥିରେ କିଛି ଲାଭ ନଥାଏ, ଖାଲି ମନ ଉତ୍ତେଜିତ ହୋଇଥାଏ, ସେଇ କଥାରେ ଗପି ଦେଇକରି ଆସିଲେ ଲାଭ କଣ ହେବ? ତେଣୁ ସତ୍ସଙ୍ଗ ଚାହିଁଛ। ସତ ଓ ଶ୍ରେଷ୍ଠ ଆଶ୍ରୟ ଦ୍ୱାରା ଉନ୍ନତି হয় ଅବାଧ ତାର। ଯଦି ଜୀବନରେ ଉନ୍ନତି ପାଇଁ ଚାହୁଁଛ, ସତ ଆଉ ଶ୍ରେଷ୍ଠ ସତ୍ସଙ୍ଗ, ସାଧୁମାନଙ୍କର ସଙ୍ଗ, ସାଧୁମାନଙ୍କର କଥା, ଭଗବାନଙ୍କର ଲୀଳା କଥା, ଭକ୍ତରଙ୍କର ଚରିତ, ଏସବୁ କଥା ଆମେ ଜାଣିବା, ତାହେଲେ ଆମ ଭିତରେ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇକରି ଧୀରେ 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 ଜ୍ଞାନ ଲୋକ ଯିବ। ଏ ଭକ୍ତ ସଙ୍ଗ ବିନା କେବେ ଭାବ ନ ହୋଇବ, ଭକ୍ତମାନଙ୍କର ବିନା ସଙ୍ଗରେ ଭାବ ହେଇପାରିବ ନାହିଁ। ତାହେଲେ ଆଜି ଆଉ ଟିକେ ଆଗକୁ ଯିବା। ଯୋଜନା ଯାଜନ ଇଷ୍ଟବୃତ୍ତି ନିହାତି ଆବଶ୍ୟକ। ଯେଉଁମାନେ ଇଷ୍ଟବୃତ୍ତି କରୁନାହାନ୍ତି ସେମାନେ ଇଷ୍ଟବୃତ୍ତି କରିବା ଆବଶ୍ୟକ, ଇଷ୍ଟବୃତ୍ତି ପଠାଇବା ବି ଆବଶ୍ୟକ। ସେ ବିଷୟରେ ଆଉ କେବେ ଭିଡ଼ିଓ କରିବା, କିନ୍ତୁ ପଠାନ୍ତୁ। ଏ ଯୋଉ ବିକାର ଯେତେବେଳେ ହେଇଥିବ, ସେ ତାପରେ ହିଁ ବିକାର ହେଲା ପରେ ବ୍ରହ୍ମଭାବଟି ଯେତେବେଳେ ନିଜ ଭିତରେ ଜାଗି ଉଠିବ, ସେତେବେଳେ ସବୁକିଛି ପରିଷ୍କାର ଦେଖାଯିବ। ବ୍ରହ୍ମଙ୍କ ସହିତ ବା ଭଗବାନଙ୍କ ସହିତ ଆମେ ଦର୍ଶନ କରିପାରିବା। ଆମେ ସେତେବେଳେ ଆମ ଏଇ ଯୋଉ ଚକ୍ଷୁ, ଆମ ଶରୀର ସେତେବେଳେ ଗୋଟେ ପ୍ରେମମୟ ଆବେଶ ଭିତରେ ପ୍ରଭୁଙ୍କର ଭଲ ପାଇବା ନେଇକିରି ହିଁ ଜୀବନ ସାର୍ଥକ ହେଇଯିବ। ଆଉ କଣ ହେଉଛି, ଭଗବାନ ମୁଁ ପରମାତ୍ମା, ଯାହାକୁ ମୁଁ କହେ ବାସ୍ତବ ମୁଁ ଯେଉଁ ଟିକକ ଜଗତମୟ ମୁଁ, ଏଇ ଦେଖ କୋଟି କୋଟି ମୁଁ, ଏକ ମୁଁ ଅନନ୍ତ ହୋଇଛି। ଯେତେବେଳେ ଭାବବାଣୀ ଭିତରେ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି ଦେଖ ମୁଁ କୃଷ୍ଣ, ତାହେଲେ କୃଷ୍ଣ କେଉଁଠୁ ଆସିଥିଲେ? ସମସ୍ତ ପୁରାଣ ବର୍ଣ୍ଣିତ ଅଛି ଗୋଲକ ଧାମରୁ, ଗୋଲକ ଧାମରୁ ଆସିଥିଲେ। କିନ୍ତୁ କିଏ କିଏ କହନ୍ତି ଦୟାଲ ଧାମ, ହୁଏତ ସେ କୋଉ ଭାଷା ଟାଇପର ଥିବ ଦୟାଲ ଧାମ, କିନ୍ତୁ ଆମର ଏଇ ଯୋଉ ହିନ୍ଦୁ ପରମ୍ପରା, ହିନ୍ଦୁ ଶବ୍ଦକୋଷ ବା ଯୋଉ ଅଛନ୍ତି ଆମର ଯୋଉ ପୁରାଣ ପୋଥି, ସେ ସମସ୍ତ ହିଁ କୁହନ୍ତି କୃଷ୍ଣ ଆସିଥିଲେ ଗୋଲକ ଧାମରୁ। ଯଦି କାହା ପାଖରେ ସଠିକ ତଥ୍ୟ ଅଛି ଦୟାଲ ଧାମ, ମତେ କେତେ ଜଣ ବି କ୍ୱେଶ୍ଚିନ୍ କରିଥିଲେ, ଯଦି ଅଛି ତାହେଲେ ଦୟାକରି ମତେ ସ୍କ୍ରିନସଟ୍ ପଠାନ୍ତୁ, ନହେଲେ ମତେ ମେସେଜ କରନ୍ତୁ, ମତେ ସେ ଲେଖାକୁ ଡିଟେଲ୍ସ ଦେବେ, କାହିଁକିନା ମୁଁ ବି ଜାଣିବାକୁ ଇଚ୍ଛୁକ। ଯଦି ଯିଏ କହୁଛନ୍ତି ମନଗଢ଼ା କାହାଣୀ କୁହନ୍ତୁନି, ମନଗଢ଼ା କାହାଣୀ କହିକିରି ଅନ୍ୟମାନଙ୍କୁ ଭ୍ରାନ୍ତ ଧାରଣା ଭିତରେ ପୁରାନ୍ତୁନି। ମୁଁ ଏଇଟା ଠାକୁରଙ୍କର କଥା କହୁଛି ବୋଲି ନିନ୍ଦା ତ ମିଳିବ ମତେ, କାହିଁକିନା ସମସ୍ତେ ଚାହାନ୍ତିନି ଏ କଥାକୁ ଆଲୋଚନା ହଉ, କିନ୍ତୁ ମୁଁ ଚାହେଁ ଆଉ ଟିକେ ଡିପି ୱାର୍କ ହଉ, ଆଉ ଟିକେ ସମସ୍ତଙ୍କ ପାଖରେ ନାମଟା ଯାଇ ପହଞ୍ଚୁ। ସେ ଠାକୁରଙ୍କୁ ଆମେ ଧରିଛେ, ଆମର ଚିନ୍ତା ଚାଲିବା ସବୁ ଓଲଟ ହେଇଯାଉଛି। କଥାରେ କହିଲୁ କେତେ କରିଲୁ ନାହିଁ ତା କାର୍ଯ୍ୟ। ଆମେ ଅନ୍ୟକୁ ଭଲ ଉପଦେଶ ଦେଉଥିବା, ନିଜେ ଦେଖିଲା ବେଳକୁ ଅନ୍ୟର ହିଡ଼ ହାଣୁଥିବା, ଅନ୍ୟର ଜମିକି ଅକ୍ତିଆର କରୁଥିବା, ଭାଇ ଭାଇରେ ପଚାରୁନି, ସାହି ପଡ଼ିଶା ତ ଦୂରର କଥା। ଆମର ତ ଗୋଟେ କୁହାଯାଇଥିଲା ପାରିପାର୍ଶ୍ୱିକ ସମସ୍ତଙ୍କର, ଆମେ ଯେତେବେଳେ ଇଷ୍ଟବୃତ୍ତି କରୁଛେ ତା ପୂର୍ବରୁ ସଂକଳ୍ପ ନେଉଛେ, ପାରିପାର୍ଶ୍ୱିକ ସମସ୍ତଙ୍କର ଦୁଃଖ ସୁଖ ବୁଝିବା, ଏସବୁ ସବୁ ପ୍ରକାର ଅଛି। ତ ଭାଇ ଭାଇରେ ପଚାରୁନି, ମା ପୁଅକୁ ପଚାରୁନି, ଭାଇ ଭାଇରେ ଶତ୍ରୁତା, ପରିବାର କଳହ ଆମ ଭିତରୁ ଯାଉନି। ଆମେ ଠାକୁରଙ୍କ ଭାବଧାରାରେ କେମିତି ଭାବରେ ବଞ୍ଚିବା, ଆଗକୁ ବଢିବା? ଖାଲି ଲୋକ ଦେଖାଣିଆ ଭାବିଲେ ଗୋଟେ ଧଳା ବସ୍ତ୍ର ପିନ୍ଧିଦେବା, ଯାଇକିରି ନାମ କରିବା, ଇଏ କରିବା, ସେ କରିବା, ଏଇଟା ଉପର ଠାଉଣିଆ ହେଲେ ନୁହେଁ, ଏଇ ଜିନିଷଟା ଭିତର ଠାଉଣିଆ ହେବା ଦରକାର। ମୁଁ କହୁନି ଏଇଟା ଭୁଲ, ସବୁ ପିନ୍ଧିବା ଦରକାର। କିଏ ମାଳା ତିଲକ ଧାରଣ କରୁଛନ୍ତି ସେ ବି ଠିକ, କିଏ ଧଳା ବସ୍ତ୍ର ପିନ୍ଧୁଛନ୍ତି, ଅରୁଆ ଖାଉଛନ୍ତି, ଗେରୁଆ ପିନ୍ଧୁଛନ୍ତି, ଧଳା ବସ୍ତ୍ର ପିନ୍ଧୁଛନ୍ତି ସତ୍ସଙ୍ଗୀ ମାନେ, ସବୁ ଠିକ। କିନ୍ତୁ ସେଇ ଜିନିଷଟା ଅନ୍ତଃକରଣ ଭିତରେ ଶୁଦ୍ଧତା ଆସିବା ଦରକାର। ଠାକୁର ଗୋଟେ କଥା କହିଲେ ନାଇଁ କି, ମନ ଆଉ ମୁହଁ ଯେତେବେଳେ ଏକ ହେଇଯାଏ, ପାପ ଯାଇକି ତା ଭିତରେ ବସା ବାନ୍ଧି ପାରେ ନାହିଁ। ସତ୍ୟାନୁସରଣରେ ଅଛି।
ହୁଏତ ମୋ କଥାଟି କାହାକୁ କଷ୍ଟ ଦଉଥିବ, କିନ୍ତୁ ଥରେ ଭାବିବି ଦେଖିବେ, ଆମ ମନ ଭିତରେ ତ ମଇଳା ବିକାର ଯାଇନି, ଆଉ ଆମେ ବ୍ରହ୍ମଙ୍କୁ କ'ଣ ବା ବ୍ରହ୍ମ ଭାବ ଆମ ଭିତରେ ଜଗେଇ ଉଠିବ କୋଉଠୁ? ଅନ୍ୟର ନିନ୍ଦା ଅପବାଦ କରିବାଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ବି ନିହାତି ଆବଶ୍ୟକ। ଯାହା ବି କାହିଁକି ବଡ଼ କହିବୁ ନା ଛୋଟ କହିବୁ, ମୁଁ ଶାଶ୍ୱତ ପୂର୍ଣ୍ଣ, ମୁଁ ଚିରକାଳ ଅଖଣ୍ଡ, ମୁଁ ଅଖଣ୍ଡ ସଚ୍ଚିଦାନନ୍ଦ। ଦେଖ ଏଇ ଓମ୍, ମୁଁ ଏଇ ଓମ୍ ହୋଇ ଅଣୁର ମଧ୍ୟରେ ଜଗତର ସମସ୍ତଙ୍କ ଭିତରେ ପ୍ରବେଶ କରୁଛି। ଏଇ ଓମ୍ ମୋରି ପ୍ରକାଶ, ମୁଁ ଚୈତନ୍ୟ ସ୍ୱରୂପ। ମୋର ଆକାର କ'ଣ ଜାଣିଛୁ? ଶବ୍ଦ, ତେଣୁ ଶବ୍ଦ ବ୍ରହ୍ମ। ଆଉ ପରିଷ୍କାର କରିପାରିବିନି। ଏଇ ଓମ୍ ମୋରି ପ୍ରକାଶ, ମୁଁ ଚୈତନ୍ୟ ସ୍ୱରୂପ, ମୋର ଆକାର କ'ଣ ଜାଣିଛୁ? ଶବ୍ଦ, ତେଣୁ ଶବ୍ଦ ବ୍ରହ୍ମ। କଥାଟା ଟିକେ ଭଲ ଭାବରେ ବୁଝିବେ। ମୁଁ ଚୈତନ୍ୟ ସ୍ୱରୂପ, ମୋର ଆକାର କ'ଣ ଜାଣିଛୁ? ଶବ୍ଦ, ମୁଁ ଶବ୍ଦ ବ୍ରହ୍ମ। ତେଣୁ ଭଗବାନଙ୍କର ଆକାର କେମିତି? ସେ ଶବ୍ଦ ଓଙ୍କାର ନାଦରେ ସୂର୍ଯ୍ୟ ବୁଲୁଛନ୍ତି, ସୂର୍ଯ୍ୟ ବି ଓଙ୍କାର ନାଦ। ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କହିଛନ୍ତି, ଆଗରୁ ବହୁ ଆଗରୁ ଆମର ମୁନି ଋଷିମାନେ ଲେଖିଥିଲେ ସୂର୍ଯ୍ୟଙ୍କ ପାଖରୁ ଓଙ୍କାର ଧ୍ୱନି ଆସେ ବୋଲି। ଦେଖ ମୋର କମ୍ପନ, ଏଇ ଓಂ କମ୍ପନ ଯେତେବେଳେ ଗୋଟିଏ କମ୍ପନ ଆଉ ଗୋଟିଏ କମ୍ପନର ସହିତ ମିଶିଯାଏ, ସେତେବେଳେ ମୋର ପ୍ରକାଶ ହୁଏ। ଯେତେବେଳେ ମୋର ଏଇ କମ୍ପନ ଡୋମ୍ ମଧ୍ୟରେ ପ୍ରବେଶ କରେ, ସେତେବେଳେ ଡୋମର ଡୋମତ୍ୱ ଘୁଞ୍ଚିଯାଏ, ସେତେବେଳେ ମୁଁ ଆଉ ରହିପାରେ ନାହିଁ। ମୁଁ ପାରେ, ମୁଁ ସବୁ ପାରେ। ତୋର ଏଇ ବିଶ୍ୱାସ ଟିକକ ଦେ, ମତେ ଟିକେ ସ୍ଥାନ ଦେ। ତୋ ମନ ମଧ୍ୟରେ ଯେଉଁ ଏନ୍ତୁଡ଼ି ଘର ଅଛି ତାହାରି ଭିତରେ ମତେ ଟିକେ ସ୍ଥାନ ଦେ। ବିଶ୍ୱାସ କର, ଅନ୍ଧ ଭାବରେ ବିଶ୍ୱାସ କର, ମାତ୍ର ଅନ୍ଧବିଶ୍ୱାସ କର ନାହିଁ। ସବୁ ଜ୍ଞାନ ଥାଉ, ଟିକେ ବିଶ୍ୱାସ ନେଇ କୀର୍ତ୍ତନରେ ଡେଇଁ ପଡ଼, ସବୁ ହେବ। ବହୁତ ବଢିଆ ଜିନିଷ, ବଢିଆ କଥା। ଭଗବାନଙ୍କୁ ଆମେ କୋଉଠି ରଖିବା ନା ମନ ମଧ୍ୟରେ। ଅନ୍ଧ ଭାବରେ ବିଶ୍ୱାସ କରିବା, କିନ୍ତୁ ଅନ୍ଧବିଶ୍ୱାସକୁ ନେଇକିରି ନୁହେଁ। ଅନ୍ଧ ଭାବରେ ବିଶ୍ୱାସ କର, ଇଏ ମୋର ପ୍ରଭୁ, ଇଏ ମତେ ହିଁ ଏ ପାରିର ବନ୍ଧୁ ମୋର, ସେ ପାରିର ବନ୍ଧୁ, ଇଏ ହଉଛନ୍ତି ମୋର ବନ୍ଧୁ। ଆମେ ବିଶ୍ୱାସ କରିବା ଦରକାର, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ଏମାନେ କହିଛନ୍ତି ମାନେ ଠାକୁର, ଆଉ କେହି ନା। ବିଶ୍ୱାସ କରିବା ଦରକାର, ଅନ୍ଧ ଭଳିଆ ନାହିଁ। ଇଏ ହିଁ ମତେ ରକ୍ଷା କରିବେ, ଇଏ ହିଁ ମୋର ଉଦ୍ଧାରକର୍ତ୍ତା। ତାପରେ ଆଉ ବିଶ୍ୱାସଟା କେତେବେଳେ ବଢିବ ନା ଯେତେବେଳେ ଆମେ କଣ କରିବା ନା କୀର୍ତ୍ତନରେ ଡୁବିଯିବା। କୀର୍ତ୍ତନକୁ ଓଲଟେଇ ଦେଲେ କଣ ହବ ନା ନର୍ତ୍ତକ। ହୃଦୟରେ ଯେତେବେଳେ ଆମେ ତାଙ୍କୁ ଧାରଣ କରିବା, ହୃଦୟ ଭିତରେ ତାଙ୍କୁ ସ୍ଥାନ ଦେବା, ସେତେବେଳେ ଆମେ ଯେତେବେଳେ କୀର୍ତ୍ତନ ଭିତରେ ଦେଇକରି ଗତି କରିବା, ସେତେବେଳେ ହିଁ ସବୁ କିଛି ସମ୍ଭବ ହୋଇପଡ଼ିବ। ସେତେବେଳେ ପ୍ରେମ ଭାବ ହିଁ ଜାଗ୍ରତ ହେଇପାରିବ। ପ୍ରେମ ଭକ୍ତି ଯାହା ହୋଇତେ ଅବିଦ୍ୟା ବିନାଶ ଯାତେ, ବେଦେ ଗାଏ ଯାହାର ଚରିତ। ଜୟ ଗୁରୁଦେବ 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 ଜୟ ଗୁରୁଦେବ। ଦେଖ ଦେଖ ନାରାୟଣ ବା କାଳୀ ବ୍ରହ୍ମମୟ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶକ୍ତି ହିଁ ମୁଁ, ମୁଁ ହିଁ ବିଶ୍ୱ ବ୍ରହ୍ମାଣ୍ଡ, ଚିନ୍ତା କର। ସମସ୍ତଙ୍କୁ ଭଲ ପାଅ, କାହିଁକି ନା ପ୍ରେମ ହିଁ ଚିରନ୍ତନ ସତ୍ୟ। ଏ ପ୍ରେମ କିଛି ନୁହେଁ, କିନ୍ତୁ ପ୍ରେମ ହିଁ ପ୍ରେମ। ନିତାଇଙ୍କ ପରି କିଏ ଦୟାଳୁ ଅଛି ରେ? ଥରେ ଅଭିମାନକୁ ତ୍ୟାଗ କରି ଯଦି ନିତାଇଙ୍କ ଶରଣ ନିଆଯାଏ, ଦେଖ କୃଷ୍ଣ ବଡ଼ ଦୟାଳୁ। ଦେଖ ନିତାଇ ଚାହାନ୍ତି ଏଇ ପ୍ରାଣ ଟିକକ, ନିତାଇ ବୋଲି ଡାକି ଯଦି ଥରେ ଡେଇଁ ପାରୁ, ଦେଖ ଏଇ ଏକ ମୁଁ ହିଁ ଅନନ୍ତ, ମୁଁ ସର୍ବଶକ୍ତିମାନ, ମୁଁ ଶାଶ୍ୱତ, ମୁଁ ସେଇ ପରମ ବ୍ରହ୍ମ, ମୋ ଭିତରେ ସବୁ ଅଛି, ଅନନ୍ତ ଶକ୍ତିର ଆଧାର ମୁଁ, ମତେ ଜାଣିପାରିଲେ ହିଁ ସବୁ ହୁଏ। ତେଣୁ ଏଇଠି ଯୋଉ ଜିନିଷ ଗୁଡାକ କୁହାଗଲା, ନିତାଇଙ୍କ ପରି ଦୟାଳୁ କିଏ ଅଛି? ଆପଣ ଜଗାଇ ମାଧାଇଙ୍କ କଥା ଶୁଣିଥିବେ। ଯଦି ଆମେ ଚୈତନ୍ୟ ଚରିତାମୃତ ପଢିବାନି, ତାହେଲେ ନିତ୍ୟାନନ୍ଦ ମହାପ୍ରଭୁ ବା ନିତାଇ କେତେ ଦୟାଳୁ କେମିତି ଜାଣିବା? କେହି କୁହନ୍ତି ଅଲଗା ଅର୍ଥରେ ଲେଖା ହେଇଛି, ଏ ଅର୍ଥରେ ବି ଲେଖା ହେଇଛି। ଦେଖ କୃଷ୍ଣ ବଡ଼ ଦୟାଳୁ, କୃଷ୍ଣ ନିତାଇ ଏସବୁ କୋଉଠୁ ଆସିବ? ତା ପୂର୍ବରୁ ତ କହିଲେ ମୋ ଚୈତନ୍ୟ ସ୍ୱରୂପ, ଆଉ କେତେ କେତେ ହିଣ୍ଟସ୍ ଦରକାର, ଆଉ କେଉଁଭଳି ଭାବରେ ହିଣ୍ଟସ୍ ଦରକାର? ଆମେ ଗୁରୁ ପରମ୍ପରାକୁ ଭୁଲି ଯାଇଛେ। ଆମ ଗୁରୁ କାହାଠାରୁ ଦୀକ୍ଷା ନେଇଛନ୍ତି, ସିଏ କାହାଠାରୁ ନେଇଛନ୍ତି, ସିଏ କାହାଠାରୁ ନେଇଛନ୍ତି, ସିଏ ଜାଣିବା ଭିତରେ ଦେଇ ଆମେ ପହଞ୍ଚି ପାରିବା। ଦେଖିବାକୁ ଗଲେ ସମସ୍ତେ ହିଁ ଗୌଡ଼ୀୟ ବୈଷ୍ଣବ, ସମସ୍ତେ ହିଁ ଗୌଡ଼ୀୟ ବୈଷ୍ଣବ। କାହିଁକି ନା ଯିଏ ବିଷ୍ଣୁଙ୍କର ଉପାସକ ସେ ହିଁ ଗୋଟିଏ ଗୋଟିଏ ହଉଛନ୍ତି କଣ ନା ବୈଷ୍ଣବ ବା ଗୌଡ଼ୀୟ ବୈଷ୍ଣବ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାତେ, ବେଦେ ଗାଏ ଯାହାର ଚରିତ। ଜୟ ଗୁରୁଦେବ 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 ଜୟ ଗୁରୁଦେବ। ଭଗବାନଙ୍କର ମଥା ଉପରେ ବା ଯାହାର ଅନନ୍ତ ଶୟନ, ସିଏ ହେଉଛନ୍ତି ବଳରାମ, ସିଏ ହେଉଛନ୍ତି ଆମର ନିତ୍ୟାନନ୍ଦ ପ୍ରଭୁ। ଏଇଠି ଦେଖନ୍ତୁ ଅଛନ୍ତି ଆମର ନାମ ସଂକୀର୍ତ୍ତନ ପଦ୍ଧତି ଗୌଡ଼ୀୟ ବୈଷ୍ଣବ ମାନଙ୍କ ଭିତରେ ଏଇ କଥା। ଶ୍ରୀ ଗୌରାଙ୍ଗ ମହାପ୍ରଭୁ ସାକ୍ଷାତ କୃଷ୍ଣ ଅଟନ୍ତି। ଦେଖ କୃଷ୍ଣ ବଡ଼ ଦୟାଳୁ, ଦେଖ ମୁଁ ହିଁ ଚୈତନ୍ୟଙ୍କ ସ୍ୱରୂପ, ଯାହାକି ଭାବବାଣୀ କଥା ଭିତରେ ଦେଇକି ଅଛନ୍ତି। ଶ୍ରୀ ଗଦାଧର ପଣ୍ଡିତ ହେଉଛନ୍ତି ରାଧାରାଣୀଙ୍କର ସ୍ୱରୂପ। ଶ୍ରୀ ଅଦ୍ୱୈତ ପ୍ରଭୁ ସଦାଶିବଙ୍କର ଅବତାର। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ବଳରାମଙ୍କ ସ୍ୱରୂପ। ଶ୍ରୀବାସ ପଣ୍ଡିତ ନାରଦଙ୍କ ସ୍ୱରୂପ। ଏହିପରି ପଞ୍ଚତତ୍ତ୍ୱଙ୍କ ସ୍ୱରୂପ ନିର୍ଣ୍ଣୟ କରାଯାଇଅଛି। ଅତଏବ ବୈଷ୍ଣବମାନେ ଅଭେଦ ଜ୍ଞାନରେ ପୂଜା କରନ୍ତି, ଅଭେଦ ଜ୍ଞାନରେ ପୂଜା କରନ୍ତି। ପଞ୍ଚତତ୍ତ୍ୱ ଯୋଉ ରହୁଛନ୍ତି, ନିତ୍ୟାନନ୍ଦ ପ୍ରଭୁ ହଉଛନ୍ତି ବଳରାମଙ୍କ ସ୍ୱରୂପ। ତେଣୁ ଭକ୍ତଙ୍କୁ ହିଁ ଧରିପାରିଲେ ଭଗବାନଙ୍କର ହିଁ ଦର୍ଶନ ବା ସାକ୍ଷାତ ହେଇପାରିବ, ନହେଲେ ହେଇପାରିବନି। ଯାହା ବହୁତ ସମୟ ମୁଁ ନେଇଯାଉଛି ଆପଣମାନେ ସେଥିପାଇଁ କ୍ଷମା କରିବେ। ଗୋଟେ ଜିନିଷ ବୁଝିବାକୁ ଆମର ଦରକାର, ଆମେ ବୁଝିବା ଦରକାର, ସମସ୍ତେ ଜାଣିବା ହିଁ ଦରକାର ସେ କୃଷ୍ଣ ତତ୍ତ୍ୱ ଭିତରେ ଦେଇ। କାହିଁକି ନା ଆଜି ମୋତେ ଆସିଗଲା 38, ଆଉ କାହାର ବୟସ ବି ଧୀରେ ଧୀରେ ବୁଢ଼ା ହେଇଯିବା ଆମେ। କାଲି ସକାଳେ କେଉଁ ମୁହୂର୍ତ୍ତରେ କେଉଁ ସମୟରେ ଯେ ଆମର ଜୀବନ ଟିକେ ଚାଲିଯିବ ତାହା ଆମେ କହିପାରିବା ନାହିଁ। କିନ୍ତୁ ଯଦି ଆମେ ଠାକୁରଙ୍କର କଥାକୁ ଠିକ ଠିକ ଭାବରେ ବୁଝି ଚାଲିବା, ତାହେଲେ ଅନ୍ତ ସମୟରେ ସେଇ ରାଧାଙ୍କର ନାମଟା ହିଁ ପାଟି ଭିତରେ ଆସିବ। ଯେତେବେଳେ ଆମେ ମୁଖରେ ଶେଷ ବେଳରେ ଯେତେବେଳେ କୃଷ୍ଣଙ୍କର ନାମଟା, ରାଧାଙ୍କର ନାମଟା ଆସିଯିବ, ସେତେବେଳେ ହିଁ ଆମର ଉଦ୍ଧାର ହେଇଯିବ। ନହେଲେ ଉଦ୍ଧାର ଏତେ ହବାଟା ହିଁ ବହୁତ କଷ୍ଟ। ଅଳି ଏତିକି ମୋହର ରାଧା ଶ୍ୟାମ ଘେନ ହେ, ତୁମ ନାମ ତୁଣ୍ଡେ ଥିବ ଯିବା ବେଳେ ପ୍ରାଣ ହେ, ତୁମ ନାମ ତୁଣ୍ଡେ ଥିବ ଯିବା ବେଳେ ପ୍ରାଣ। ସେଇ ରାଧାଙ୍କର ନାମ ଥିବ, ଆମେ ଯେତେବେଳେ ଆମର ଯେତେବେଳେ ମୃତ୍ୟୁ ଆସିଯିବ ସେତେବେଳେ ନାମଟା ଥିବ। ସେଥିପାଇଁ ଠାକୁର କହିଲେ ଉତ୍ସାହ ନିଶାଏ ମନ୍ତ୍ର ସାଧନ ଚଲାଇ ଫେରାଇ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାୟତ। ଯଥା ସମୟରେ ଇଷ୍ଟଙ୍କର ନିର୍ଦ୍ଦେଶ ଆସିବ, କେତେବେଳେ କଣ କରିବା। ଆପଣ ଠାକୁରଙ୍କର ଲୀଳା ଭିତରେ ଆଉ ଗୋଟେ ଭିଡ଼ିଓ କରିବି, ଆଉ ଥରେ ଟପିକ କରିବି, କହିବି ଠାକୁର ଛୋଟ ଛୋଟ ଲୀଳା କରି କେଉଁଭଳି ଭାବରେ ଭକ୍ତମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦିଅନ୍ତି, ଯାହାକି ଇଷ୍ଟବୃତ୍ତିର କଥା ଭିତରେ ଦେଇ ଅଛନ୍ତି। ଯଦି ଆପଣମାନେ ଶୁଣିବାକୁ ଇଚ୍ଛୁକ ତାହେଲେ କମେଣ୍ଟ କରିବେ ଜୟଗୁରୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନିତ୍ୟାନନ୍ଦଙ୍କ ପ୍ରଭୁଙ୍କର କଥା ପର୍ଯ୍ୟନ୍ତ ଗଲା ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ଆଉ ଶ୍ରୀକୃଷ୍ଣ, ରାଧା, ମା କାଳୀ, ନାରାୟଣୀ, ଏଇସବୁ କଥା ଭିତରେ ଦେଇକରି ଆଜି ଆମର ଭାବବାଣୀଟି ଆମେ ଏଇଠି ରଖିବା। ଆଗକୁ ଆଉ ଗୋଟେ ଅଧ୍ୟାୟ ନେଇକରି ଆସିବା। ସେତେବେଳେ ଆଜି ଶ୍ରୀ ଠାକୁର ଲୀଳା କରୁଛନ୍ତି, ତାଙ୍କର ଭକ୍ତମାନଙ୍କୁ କେଉଁଭଳି ଭାବରେ ମୃତ୍ୟୁ ମୁଖରୁ ବଞ୍ଚାଉଛନ୍ତି। ଇଷ୍ଟବୃତ୍ତି, ଛୋଟ ଇଷ୍ଟବୃତ୍ତି, ମୁଠି ଚାଉଳ ନା, ଜଣେ ଭାଇ କମେଣ୍ଟ କରିଥିଲେ ମୁଠି ଚାଉଳ, ସେ ମୁଠି ଚାଉଳ।
ମୁଠିଏ ମୁଠିଏ ଚାଉଳ ଯଦି ରଖା ହେଇଥିବ, ଯେମିତି ଆମେ ଅକ୍ଷି ମୁଠି ଏତିକି ପକଉଛେ, ଏତେ ଫସଲ ଉତ୍ପାଦନ କରୁଛେ। ସେଇ ମୁଠି ଚାଉଳ, ମୁଠିଏ ଚାଉଳ, ଏଇ ମୁଠି ଚାଉଳଟା ଯେତେବେଳେ ଆମର ଅମଳ ହେଇ ଆସିବ, ଆମେ କେତେ ମୁଠା ଯେ ପାଇବା ତାର ଠିକଣା ନାହିଁ। ତେଣୁ ଆସନ୍ତୁ, ଆଜିର କଥାକୁ ଏଇଠି ରଖୁଛି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ଶ୍ୟାମ, ନିତାଇ ଗୌର ହରି।